ଓପନିଂରୁ ଶୁଭମନ ଗିଲ୍ର କଣ୍ଟ୍ରୋଭର୍ସିଆଲ ଆଉଟ୍ ଡିସିଜନ୍। ତାପରେ ରୋହିତ ଶର୍ମା ଆଉଟ୍ ହେଇଗଲେ। ତାପରେ ଚେତେଶ୍ୱର ପୂଜାରା ବି ଗୋଟେ ବାଉନ୍ସ ବଲ୍ ଖେଳି ଆଉଟ୍ ହେଲେ। ଏବେ କ୍ରିଜ୍ରେ ଅଛନ୍ତି ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ। ତ ଇଣ୍ଡିଆନ୍ ଫ୍ୟାନ୍ସମାନଙ୍କ ଭରସା ଅଜିଙ୍କ୍ୟ ରାହାଣେ ଆଉ ରନ୍ ମେସିନ୍ ବିରାଟ କୋହଲି। ଦର୍ଶକ ବନ୍ଧୁମାନେ, ଅନ୍ତିମ ଓ ପଞ୍ଚମ ଦିନରେ ଆହୁରି 280 ରନ୍ ଦରକାର ଭାରତକୁ ଜିତିବା ପାଇଁ। ହାତରେ ଆଉ ସାତଟି ୱିକେଟ୍ ବାକି ଅଛି। 90 ଓଭରର ଖେଳ ହେବ। କ୍ରିଜ୍ରେ ଫାଷ୍ଟ ଇନିଂସର ହିରୋ ଅଜିଙ୍କ୍ୟ ରାହାଣେ 20 ରନ୍ କରିଛନ୍ତି ତିନିଟି ଚୌକା ସହ। ସେଇଭଳିଆ ରନ୍ ମେସିନ୍ ବିରାଟ କୋହଲି 44 ରନ୍ କରିଛନ୍ତି ସାତଟି ଚୌକା ସହ। ଏହି ଦୁଇ ମହାରଥୀ ଉପରେ ଭରସା ଆଉ ଆଶା ଅଛି। ଅଷ୍ଟ୍ରେଲିଆନ କମେଣ୍ଟେଟର ଆଉ ପୂର୍ବତନ ଖେଳାଳି ଜଷ୍ଟିନ୍ ଲ୍ୟାଙ୍ଗର କହିଛନ୍ତି, ଯେତେ ପର୍ଯ୍ୟନ୍ତ ବିରାଟ କୋହଲି କ୍ରିଜ୍ରେ ଅଛନ୍ତି, ଭାରତ ଜିତିବାର ଚାନ୍ସ ଅଧିକା ଅଛି। କିଛି ବି କହିହେବନି। ରାହାଣେ ବି ଅଛନ୍ତି କ୍ରିଜ୍ରେ। ଦୁଇ ଜଣ ଟେଷ୍ଟରେ ଉଚ୍ଚକୋଟୀର ପ୍ରଦର୍ଶନ କରି ଆସୁଛନ୍ତି। ଦୁଇ ଜଣଙ୍କ ଆଙ୍ଗୁଳିରେ ବଡ଼ ଆଘାତ ଲାଗିଛି। ପେନ୍ କିଲର ବେଳେବେଳେ ସ୍ପ୍ରେ ମାରି ଖେଳୁଛନ୍ତି। ପଞ୍ଚମ ଦିନର ଫାଷ୍ଟ ସେସନ୍ ଯଦି ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ not out ରହିଲେ, ତାହେଲେ କିଛି ଆଶା ରହିବ। ଆମେ ପୂର୍ବରୁ ଦେଖି ଆସିଛେ, ଭାରତ ଅଷ୍ଟ୍ରେଲିଆ ଅହମ୍ମଦାବାଦ ଟେଷ୍ଟରେ ବିରାଟ କୋହଲି କେମିତି ନିଜକୁ ସାବ୍ୟସ୍ତ କରିଥିଲେ। 8 ଘଣ୍ଟାରୁ 9 ଘଣ୍ଟା ବ୍ୟାଟିଂ କରି କ୍ରିଜ୍ରେ ଥିଲେ, 186 ରନ୍ କରିଥିଲେ। ତ ଭାରତକୁ ହାରିବାରୁ ବଞ୍ଚାଇଥିଲେ ବିରାଟ କୋହଲି। ସେଭଳିଆ ଭାରତ ପାକିସ୍ତାନ ଟି20 ୱାର୍ଲଡ କପ୍ରେ ମଧ୍ୟ ଆଇକନିକ୍ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି କେମିତି ଜିତାଇଥିଲେ, ତାହା କେହି ବି ଭୁଲି ପାରିବେ ନାହିଁ। ତ ଭାରତ ଫ୍ୟାନ୍ସ ଏବେ ଲଣ୍ଡନ ଓଭାଲରେ ଏତିକି ପ୍ରାର୍ଥନା କରୁଛନ୍ତି ଯେ ଯେମିତି ହେଲେ ଭାରତ ଜିତିଯାଉ ମ୍ୟାଚ୍। ସହଜ ହେବନି, କାରଣ ଅଷ୍ଟ୍ରେଲିଆର ବୋଲିଂ ଆଟାକ୍ ଭୟଙ୍କର ଅଛି। ଭାରତକୁ ଆହୁରି ବହୁତ ରନ୍ ଦରକାର। ଏବେ ତ 164 ହୋଇଛି ଆଉ ତିନୋଟି ୱିକେଟ୍ ପଳେଇଛି। 444 ଟାର୍ଗେଟ୍। କ'ଣ ଲାଗୁଛି, ପଞ୍ଚମ ଦିନରେ ଦୀର୍ଘ 10 ବର୍ଷ ପରେ ଭାରତ ଆଇସିସି ଟ୍ରଫିର ହକଦାର ହେବ ନା ଜିତିବ ଅଷ୍ଟ୍ରେଲିଆ, ନା ମ୍ୟାଚ୍ଟି ଡ୍ର ହୋଇଯିବ? ତିନିଟି ସେସନ୍ ବାକି, 6 ଘଣ୍ଟା ଟାଇମ୍ ଅଛି। କିଛି ମନ୍ତବ୍ୟ ଦେବାର ଥିଲେ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।